ନମସ୍କାର, ଜୟ ଜଗନ୍ନାଥ। ଆଜି 28 ଜାନୁଆରୀ ଶନିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି ଝାରପୋଖରିଆ ପଳାଶବଣି ଗ୍ରାମରେ ବାର୍ଷିକ ଖେଳ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ, ଯୋଗ ଦେଲେ ବିଧାୟକ ବୁଢ଼ାନ ମୁର୍ମୁ। ଗୁରୁବାର ଅପରାହ୍ନ ସମୟରେ ସାରସକଣା ବ୍ଲକ ଅନ୍ତର୍ଗତ ପଳାଶବଣି ଗ୍ରାମଠାରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ସହିତ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ଯୋଗ ଦେଇଥିଲେ। ବିଜୟ ଲାଭ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ପରବର୍ତ୍ତୀ ଖବର ଝାରପୋଖରିଆ ଶାସନ ଗମ୍ଭାରିଆ ହୋଟେଲ ପେଟ୍ରୋଲ ପମ୍ପ ନିକଟରେ କାରକୁ ଧକ୍କା ଦେଲା ବାଇକ୍, ବାଇକ୍ ଆରୋହୀ ଗୁରୁତର। ରାତ୍ରି ସମୟରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ଶାସନ ଗମ୍ଭାରିଆ ପେଟ୍ରୋଲ ପମ୍ପ ନିକଟରେ କାରକୁ ଧକ୍କା ଦେଲା ବାଇକ୍, ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ହୋଇଛନ୍ତି। ସୂଚନା ଅନୁସାରେ କାରଟି ପେଟ୍ରୋଲ ପମ୍ପ ତେଲ ପକାଇ ବାହାରୁଥିବା ସମୟରେ ଏକ ବାଇକ୍ ଜାମଶଳା ପଟୁ ଆସି କାରକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଓ କାର୍ ବିଭିନ୍ନ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି ଏବଂ ବାଇକ୍ ଆରୋହୀ ଜଣକ ଗଭୀର ଆଘାତ ପାଇଛନ୍ତି। ସ୍ଥାନୀୟ ଲୋକମାନେ ପହଞ୍ଚି ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ବହଡ଼ାଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ଝାରସୁଗୁଡ଼ାଠାରୁ ପଦଯାତ୍ରା ଆରମ୍ଭ କରିଥିବା ଅଭିରାମ ରାଇରଙ୍ଗପୁରରେ ପହଞ୍ଚିଥିବା ସୂଚନା। 14 ଜାନୁଆରୀଠାରୁ ଅବସରପ୍ରାପ୍ତ କର୍ମଚାରୀ ଅଭିରାମ ଶତପଥୀ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଅପରାହ୍ନ 2ଟା ସମୟରେ ରାଇରଙ୍ଗପୁରରେ ପହଞ୍ଚିଥିଲେ। ସେ ନିଶାମୁକ୍ତି ପାଇଁ ସଚେତନତା କାର୍ଯ୍ୟ ନେଇ ବିଭିନ୍ନ ଜିଲ୍ଲାକୁ ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର କରଞ୍ଜିଆ। ନାକୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତିନିଟି ବାଇକ୍କୁ ଧକ୍କା ଦେଲା ସ୍କର୍ପିଓ, ଜଣେ ମୃତ, ତିନି ଗୁରୁତର। କରଞ୍ଜିଆ ଥାନା ଅଧୀନ ନାକୁଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ତାଟପଟୁ ନାକୁଡ଼ା ପଟକୁ ଯାଉଥିବା ଏକ ସ୍କର୍ପିଓ ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ତିନୋଟି ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଫଳରେ ଜଣେ ମୃତ, ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଦୁଧିଆଣୀ ବନାଞ୍ଚଳ ଏଲିଫେଣ୍ଟ ସ୍କ୍ୱାଡ୍ କର୍ମଚାରୀ ବିଶ୍ୱଜିତ ମହାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତଙ୍କ ମଧ୍ୟରେ ଦୁଇ ଜଣ ଯୁବତୀ ହେଲେ ହଳଦିଆ ଗ୍ରାମର ସୁରେଖା ନାୟକ ଓ ଅନ୍ୟ ଜଣେ ଜାମଦା ଗ୍ରାମର ମଙ୍ଗୁଳି ନାୟକ ବୋଲି ମେଡ଼ିକାଲ ପକ୍ଷରୁ ଜଣାପଡ଼ିଛି। ଆହତ ଯୁବତୀଙ୍କୁ କରଞ୍ଜିଆ ଥାନା ଗାଡ଼ିରେ ଆଣି କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର ବେତନଟୀ। କମଳାଶଳ ନିକଟରେ ଜଙ୍ଗଲରେ ମୋବାଇଲ ଟିମ୍ ସହ ମିଳିତ ଚଢ଼ାଉ କରି ମହୁଲ ପଚ ରନ୍ଧା ମଦ ସହ ସରଞ୍ଜାମ ନଷ୍ଟ କଲା ଅବକାରୀ ବିଭାଗ, ମଦ ମାଫିଆ ଫେରାର। ସୂଚନା ମୁତାବକ, କମଳାଶଳ ଜଙ୍ଗଲରେ ଚୋରା ଦେଶୀ ମଦ କାରଖାନା ଚାଲିଥିବାର ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ନିରଞ୍ଜନ ସାହୁ, ଅବକାରୀ ମୋବାଇଲ ଟିମ୍ ରାମଚନ୍ଦ୍ର ତନ୍ତ୍ରୀ ପ୍ରମୁଖ ସଦଳବଳେ ଏହି ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 5150 କିଲୋଗ୍ରାମର ମହୁଲ ପଚ ସମେତ ପ୍ରସ୍ତୁତ ହୋଇ ରହିଥିବା ଚାଲାଣ ପାଇଁ ରଖାଯାଇଥିବା 220 ଲିଟର ରନ୍ଧା ମଦ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ସରଞ୍ଜାମ ନଷ୍ଟ କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର 18 ନମ୍ବର ଜାତୀୟ ରାଜପଥ ଅଗିଆ ଛକ ନିକଟରେ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର। ରାସ୍ତାରେ ପଡ଼ି ରହିଥିବା ବାଇକ୍ ଚାଳକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ବେତନଟୀ ଉପକଣ୍ଠ ଇନ୍ଦିରାନଗର ଗ୍ରାମର ବିଧେତ ପାତ୍ର ନାମକ ଯୁବକ ବାଇକ୍ ଯୋଗେ ବୈଶିଙ୍ଗାରୁ ବେତନଟୀ ଅଭିମୁଖେ ଆସୁଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏଥିରେ ବିଧେତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିବା ବିଧେତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର କରଞ୍ଜିଆ। ସ୍ଥାନୀୟ ପଶୁ ଡାକ୍ତରଖାନା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଆହତ। ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ କରଞ୍ଜିଆ ପଶୁ ଡାକ୍ତରଖାନା ନିକଟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ମାଣିକ ଛକ ପଟୁ ସିନେମା ହଲ୍ ଛକ ପଟକୁ ଯାଉଥିବା ଏକ ବାଇକ୍କୁ ଧକ୍କା ଦେବା ଫଳରେ ଉଭୟ ବାଇକ୍ରୁ ଛିଟିକି ପଡ଼ିଥିଲେ। ଏହି ଦୁର୍ଘଟଣାରେ ମାଣିକ ଛକ ପଟୁ ଆସୁଥିବା ବାଇକ୍ ଆରୋହୀ ଗଭୀର ଆଘାତ ହୋଇଥିଲେ। ଆହତ ବ୍ୟକ୍ତି ଜଣକ ସାହାରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଦୁର୍ଗାପୁର ଜଙ୍ଗଲ ଅଞ୍ଚଳରେ ତିନିଟିକିଆ ବଣୁଆ ହାତୀପଲ। ବନ ବିଭାଗ ପକ୍ଷରୁ ଏହି ବଣୁଆ ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା। ଧାନ ଅମଳ ହେବା ପରେ ଧାନ ବିଲ ଖାଲି ପଡ଼ିଥିବାରୁ ହାତୀ ପଲଗୁଡ଼ିକ ଏଣେ ତେଣେ ବୁଲୁଥିବା ଦେଖିବାକୁ ମିଳିଛି। ସମୟରେ ସମୟରେ ସେମାନେ ଗାଁ ମୁହାଁ ହେଉଛନ୍ତି। ଏହି ଗାଁ ମୁହାଁ ହେବା ସମୟରେ ହାତୀ ଓ ମଣିଷ ଲଢ଼େଇ ହେବାର ସମ୍ଭାବନା ଅନେକ ଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର କୁଳିଅଣା ବାଲଢିଆ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଆହତ। ସନ୍ଧ୍ୟା ସମୟରେ ପ୍ଲାଟିନା ଓ ପଲସର ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ପ୍ଲାଟିନା ଗାଡ଼ିର ଆରୋହୀ ଗୁରୁତର ଆହତ ହୋଇଥିଲେ। ସେ ଜଣେ ରାଜମିସ୍ତ୍ରୀ ତକତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଲୋକ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖଣା ଗ୍ରାମ ପଞ୍ଚାୟତର ରାଖାସାହି ଗ୍ରାମରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। ଅପରାହ୍ନ ସମୟରେ ରାଖାସାହି ଗାଁ ନିକଟରେ ଦୁଇ ଜଣ ବାଇକ୍ ଆରୋହୀ ଛିଡ଼ା ହୋଇଥିବା ଟାଟା ମ୍ୟାଜିକ୍ ଗାଡ଼ିକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେଥିରେ ଜଣେ ଗୁରୁତର ଆଘାତ ହୋଇଛନ୍ତି। ଆହତ ଯୁବକ ରଣଜିତ ମହାନ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର ମୋରଡ଼ା। ଶୁଖିଲା ଖଳିରେ ଅବକାରୀ ଚଢ଼ାଉ, ବ୍ୟାପକ ପରିମାଣରେ ମଦ ଓ ପଚ ନଷ୍ଟ। ମୋରଡ଼ା ଅବକାରୀ ଅଧିକାରୀ ପୀତାମ୍ବର ମହାପାତ୍ରଙ୍କ ସୂଚନା ଅନୁଯାୟୀ, ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ଅଧୀନ ଶୁଖିଲାଖଳି ଗ୍ରାମ୍ୟ ଜଙ୍ଗଲରୁ ଚୋରାରେ ତିଆରି ହେଉଥିବା ବେଆଇନ ମଦ ଭାଟି ଉପରେ ଚଢ଼ାଉ କରି 3440 କିଲୋଗ୍ରାମ ମହୁଲ ପଚ ନଷ୍ଟ କରାଯାଇଥିବା ବେଳେ 475 ଲିଟର ଦେଶୀ ମଦ ଏବଂ ମଦ ତିଆରି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ ମଧ୍ୟ ଜବତ ହୋଇଛି। ଉକ୍ତ ଚଢ଼ାଉରେ ଜିଲ୍ଲା ଅବକାରୀ ଅଧିକାରୀ ପ୍ରସନ୍ନ କୁମାର କହଁର, ମୋରଡ଼ା ଅବକାରୀ ଓଆଇସି ପୀତାମ୍ବର ମହାପାତ୍ର, ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ଓ ମୋରଡ଼ା ଅବକାରୀ କର୍ମଚାରୀ ସାମିଲ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଚାନ୍ଦୁଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ ଚାନ୍ଦୁଆଠାରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲେ ବିଜେପି। ଉକ୍ତ ତାଲିକାରେ ଥିବା ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ବିଜେପି ପକ୍ଷରୁ ବିଡ଼ିଓ ଦେବାଶିଷ ମହାପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚାନ୍ଦୁଆ ମଣ୍ଡଳ ସଭାପତି ହେମନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ସଦସ୍ୟ ସୁଗଦା ମୁର୍ମୁ, ଯଦୁ ହାଁସଦା, ସଞ୍ଜୟ ବିନ୍ଧାଣୀ ପ୍ରଭୁଙ୍କ ନେତୃତ୍ୱରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର ବଡ଼ସାହି। କୁଡ଼ୁମୀ ସେନା ପକ୍ଷରୁ ତାଳନ୍ଦ ଗ୍ରାମରେ ସମୀକ୍ଷା ବୈଠକ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ରାଜ୍ୟ ସଭାପତି ଜୟମୁନି ମହାନ୍ତ। ମୟୂରଭଞ୍ଜ ଜିଲ୍ଲା କୁଡ଼ୁମୀ ସେନା କାର୍ଯ୍ୟକାରୀ ସଭାପତି ସାଇରାମ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁଡ଼ୁମୀ ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ସମେତ କୁଡ଼ୁମୀ ସେନାର ବୀରେନ୍ଦ୍ର ମହାନ୍ତ, ଡମ୍ବୁରୁ ମହାନ୍ତ, ବାପୁନ, ରାଜୁ ଏବଂ ମହିଳା ସେନା କମଳା, ବର୍ଷା ଏବଂ ହେମଲତା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ସଭାରେ କୁଡ଼ୁମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ଏବଂ କୁଡ଼ୁମୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ କିପରି ପଦକ୍ଷେପ ନିଆଯାଇପାରିବ, ସେ ନେଇ ବକ୍ତାମାନେ ଦାବି କରିଥିଲେ। ପରବର୍ତ୍ତୀ ସମୟରେ କୁଡ଼ୁମୀ ସେନାର ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର ବହଳଦା। ବହଳଦା ବଜାରରେ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ। ସକାଳ 9ଟା ସମୟରେ ବହଳଦା ବିଦ୍ୟୁତ ବିଭାଗ କର୍ମଚାରୀମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସଚେତନତା କରିବା ନିମନ୍ତେ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ବହଳଦା ବଜାର ପରିକ୍ରମା କରିଥିଲେ। ଏଥିରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ଠାକୁରମୁଣ୍ଡା। ଗଡ଼ଭଙ୍ଗା ଘାଟିରେ ପୁଣି ଟ୍ରକ୍ ଦୁର୍ଘଟଣା, ଡ୍ରାଇଭର ଓ ହେଲ୍ପର ଆହତ। ଗତକାଲି ରାତିରେ ପୁଣି ଏକ ଦୁର୍ଘଟଣା ଗଡ଼ଭଙ୍ଗା ଘାଟିରେ ଘଟିଛି। ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଗଡ଼ଭଙ୍ଗା ଘାଟିରେ ଗତକାଲି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଏକ ଟ୍ରକ୍ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିଲେ। ନିକଟସ୍ଥରେ ଥିବା ଲୋକ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟଙ୍କୁ ଭର୍ତ୍ତି କରିଥିଲେ। ଆହତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ପରିସରରେ କମନ ରୁମ୍କୁ ଉଦ୍ଘାଟନ କଲେ ବିଧାୟକ ନବଚରଣ ମାଝୀ। ସକାଳ 10ଟା ସମୟରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ପରିସରରେ ବିଧାୟକ ପାଣ୍ଠିରୁ ନିର୍ମିତ ଷ୍ଟାଫ୍ କମନ ରୁମ୍କୁ ବିଧାୟକ ନବଚରଣ ମାଝୀ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ରାଇରଙ୍ଗପୁର ଅଞ୍ଚଳର ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ବାରିପଦାରେ ନିର୍ମାଣାଧୀନ ପ୍ଲାନେଟୋରିୟମ ପରିଦର୍ଶନ କଲେ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ପ୍ଲାନେଟୋରିୟମ ପରିଦର୍ଶନ କରିବା ସହିତ ଜିଲ୍ଲାପାଳ ଏବଂ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କ ଉପସ୍ଥିତିରେ ବିଭିନ୍ନ କାର୍ଯ୍ୟ ଦିଗ୍ଦର୍ଶନ ଏବଂ ବର୍ତ୍ତମାନ ପରିସ୍ଥିତିକୁ ନେଇ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କୁ ଉକ୍ତ ପ୍ଲାନେଟୋରିୟମ କାର୍ଯ୍ୟ କିପରି ଶୀଘ୍ର ସମାପ୍ତ ହେବ ସେ ନେଇ ଆଲୋଚନା କରିଥିଲେ। ଏନେଇ ବିଭାଗ ମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।